ଜନସମାଜର ମଙ୍ଗଳ ପାଇଁ ମୟୂରଭଞ୍ଜ ଯଶିପୁରରେ ୯ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଯଶିପୁର ଗାୟତ୍ରୀ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଥିବା ତିନିଦିନିଆ ମହାଯଜ୍ଞର ପ୍ରଥମ ଦିନରେ ଶତାଧିକ ଭକ୍ତ ଯଶିପୁରର ରାମତୀର୍ଥ ଘାଟରେ କଳସ ପୂଜା କରି ଘଟ ମଣ୍ଡନ କରି ଯଶିପୁର ମୁଖ୍ୟ ବଜାରର ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଦ୍ୱିତୀୟ ଓ ତୃତୀୟ ଦିବସରେ ଯଜ୍ଞ କର୍ମ କରାଯାଇଥିଲା। ପରମ ପୂଜ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମାତା ଭଗବତୀ ଦେବୀ ଶର୍ମାଙ୍କ ଆବାହନୀ କରାଯାଇ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବରେ ଅନୁଜ ରାମ ଓ ତାଙ୍କ ପତ୍ନୀ ଶ୍ୱେତାରାମ ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଅମୂଲ୍ୟ କୁମାର ପରିଡ଼ା ସହଯୋଗୀ ଗଗନ ଭାଇ, କୁଞ୍ଜ ଭାଇ, ସୂର୍ଯ୍ୟ ଭାଇ ଓ ଭଉଣୀ ସ୍ୱର୍ଣ୍ଣଲତା ଆଚାର୍ଯ୍ୟ ଯଜ୍ଞ କର୍ମର ମୁଖ୍ୟ ପରିଚାଳକ ରହିଥିଲେ। ଯଜ୍ଞସ୍ଥଳରେ ଶିଶୁ ସନ୍ତାନଙ୍କ ନାମକରଣ, ଦୀକ୍ଷାକରଣ, ପୁଷ୍ପାଞ୍ଜଳି ଏବଂ ହୋମଯଜ୍ଞ ମୁଖ୍ୟ ଦାୟିତ୍ୱ ରହିଥିଲା। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୀବନ ରାମ, ସନ୍ତୋଷ ରାମ, ସୁନୀଲ ରାମ, ପ୍ରମୋଦ ରାମ, ସବିତା ରାମ, ସତ୍ୟଭାମା ରାମ, ଗୁଡ୍ଡି ରାମ ପ୍ରମୁଖ ତିନିଦିନିଆ ମହାଯଜ୍ଞ ପରିଚାଳନାରେ ସହଯୋଗ କରୁଥିବାର ଦେଖାଯାଇଥିଲା। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।